ଆଜି ସନ୍ଧ୍ୟାରେ ବଡ଼ ଖବର, ଯାହାକି ଆସନ୍ତା ମାର୍ଚ୍ଚ ମାସରେ ଲଗାତାର 8 ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ବି ଆପଣଙ୍କର କୌଣସି ଜରୁରୀ କାର୍ଯ୍ୟ ଅଛି, ତେବେ ନିଶ୍ଚୟ ଆପଣମାନେ ମାର୍ଚ୍ଚ 8 ତାରିଖ ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିଦିଅନ୍ତୁ। କାରଣ ମାର୍ଚ୍ଚ 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କ ବନ୍ଦ ରହିବା ନେଇ ଜଣାପଡ଼ିଛି। ବିଶେଷ କରି ସରକାରୀ ବ୍ୟାଙ୍କମାନଙ୍କରେ ଆକାଉଣ୍ଟରେ ଖାତା ଖୋଲିଥିବା ଗ୍ରାହକମାନଙ୍କ ପାଇଁ ଏହି ସୂଚନା ଜାଣିବା ନିହାତି ଜରୁରୀ। 8 ମାର୍ଚ୍ଚ ରବିବାର ପଡ଼ୁଥିବାରୁ ସେଦିନ ସାଧାରଣ ଭାବରେ ବ୍ୟାଙ୍କ ବନ୍ଦ ରହିଥାଏ। ତେବେ 9 ମାର୍ଚ୍ଚ ସୋମବାର ଦିନ ଦେଶର କେତେକ ସ୍ଥାନରେ ହୋଲି ପର୍ବ ପାଳନ କରାଯାଉଥିବାରୁ ସେଦିନ କିଛି ସ୍ଥାନରେ ବ୍ୟାଙ୍କ ବନ୍ଦ ରହିପାରେ। ଏହାସହ ତା ପରଦିନ ଅର୍ଥାତ୍ 10 ତାରିଖ ଦିନ ମଧ୍ୟ ଦେଶର ଆଉ କିଛି ସ୍ଥାନରେ ହୋଲି ପର୍ବ ପାଳନ କରାଯିବା ଥିବା ବେଳେ ସେହି ସ୍ଥାନମାନଙ୍କରେ 10 ତାରିଖ ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଆଉ କିଛି ଅଞ୍ଚଳମାନଙ୍କରେ 2 ଦିନ ହୋଲି ପାଳନ କରାଯାଉଥିବାରୁ କେତେକ ସ୍ଥାନରେ 2 ଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଏହାପରେ 11 ତାରିଖ, 12 ତାରିଖ ଓ 13 ତାରିଖ ଅର୍ଥାତ୍ ବୁଧବାର, ଗୁରୁବାର, ଶୁକ୍ରବାର ଦିନ ସରକାରୀ ବ୍ୟାଙ୍କ ୟୁନିୟନ ପକ୍ଷରୁ ହରତାଳ ଡାକରା କରାଯାଇଥିବାରୁ ଦେଶର ସମସ୍ତ ସରକାରୀ ବ୍ୟାଙ୍କ ସେହି 3 ଦିନ ମଧ୍ୟ ବନ୍ଦ ରହିବ। ଏହାପରେ 14 ତାରିଖ ମାସର ଦ୍ୱିତୀୟ ଶନିବାର ପଡ଼ୁଥିବାରୁ ସେଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ତା ପରଦିନ 15 ତାରିଖ ଦିନ ଦ୍ୱିତୀୟ ରବିବାର ଥିବାରୁ ସେଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡ଼ିଛି। ନମ୍ବର 2, ମାର୍ଚ୍ଚ 2 ତାରିଖରୁ ରାଜ୍ୟର 4ଟି ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହୋଇପାରେ। ତେବେ ମାର୍ଚ୍ଚ 2 ତାରିଖରୁ 4ଟି ଜିଲ୍ଲାରେ ପାଗରେ ପରିବର୍ତ୍ତନ ଆସିବ। 2 ଓ 3 ତାରିଖ ଦିନ 2 ଦିନ ଧରି କେତେକ ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏହାପରେ 3 ଦିନ ଶୁଖିଲା ପାଗ ରହିବ। ତେବେ ସର୍ବନିମ୍ନ ଓ ସର୍ବୋଚ୍ଚ ତାପମାତ୍ରାରେ 1ରୁ 3 ଡିଗ୍ରୀ ଏପାଖ ସେପାଖ ହୋଇପାରେ। ତ ମାର୍ଚ୍ଚ 2 ଅପରାହ୍ନଠାରୁ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ହେବ। ଗତକାଲି ସୁଦ୍ଧା ଅଧିକାଂଶ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଭିତରେ ରହିଥିଲା। ନମ୍ବର 3, ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ଭିତରେ ବେଶୀ ହେଉଛି। ବାରମ୍ବାର ବନ୍ୟା, ବାତ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହେଉଥିବାରୁ ରାଜ୍ୟରେ ଅର୍ଥନୀତି ଦୋହଲି ଯାଉଛି। ଚାଷୀକୂଳ ହତାଶ ହେଉଛନ୍ତି। ତେଣୁ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି କରିଛନ୍ତି। ସରକାର ପୂର୍ବରୁ ଅନେକ ଥର ଏହି ଦାବି କରିଆସୁଥିବା ବେଳେ ଶୁକ୍ରବାର ପୁଣି ଥରେ ମୁଖ୍ୟମନ୍ତ୍ରୀ ପୂର୍ବାଞ୍ଚଳ ପରିଷଦ ବୈଠକରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ନିକଟରେ ଏହି ଦାବି ଉପସ୍ଥାପନ କରିଛନ୍ତି।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।